ଦୁର୍ଘଟଣାରେ ଜଳିଗଲା ସିଡିଏସ୍ ବିପିନ ରାୱତଙ୍କ ଚପର। ହେଲିକପ୍ଟରରେ ଥିବା 14 ଜଣଙ୍କ ମଧ୍ୟରୁ ମିଳିଲାଣି 13 ଜଣଙ୍କ ମୃତଦେହ। ଶବ ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। ସୁଲୁରରୁ କୁନ୍ନୁର ଆସୁଥିବା ବେଳେ କୋଏମ୍ବାଟୁର ନିକଟରେ ଅଘଟଣ। MI-17 helicopter ଦୁର୍ଘଟଣାରେ କାଲି ଗୃହରେ ଉତ୍ତର ରଖିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସିଡିଏସ୍କୁ ନେଇ ଯାଉଥିବା ଚପର କିଭଳି ହେଲା ଦୁର୍ଘଟଣା, ଚାଲିଛି କାରଣ ଖୋଜା। ଘଟଣାସ୍ଥଳକୁ ଯାଉଛନ୍ତି ବାୟୁସେନା ମୁଖ୍ୟ। ଓଡ଼ିଶାରୁ ଉଷୁନା ଚାଉଳ ସଂଗ୍ରହ ପାଇଁ କେନ୍ଦ୍ର ନିକଟରେ ଦାବି। କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ସ୍ମାରକପତ୍ର ଦେଲେ ବିଜେଡି ସାଂସଦ। ରାଜ୍ୟରେ ଉତ୍ପାଦିତ ଉଷୁନା ଚାଉଳ କେନ୍ଦ୍ର ନ ଉଠାଇଲେ କ୍ଷତି ସହିବେ ଚାଷୀ। ମମିତା ହତ୍ୟାକାଣ୍ଡକୁ ନେଇ ଅଚଳ ବିଧାନସଭା। ବିଜେପି ଦେଖାଇଲା ବିଜେଡି ନେତାଙ୍କ ସହ ହତ୍ୟାକାରୀ ଗୋବିନ୍ଦର ଫଟୋ। ବିଜେଡି ଦେଖାଇଲା ବିଜେପି ନେତାଙ୍କ ସହ ଓକିଲ ମୋହନଲାଲ ଶର୍ମାର ଫଟୋ। ବାଚସ୍ପତିଙ୍କ ଉପରକୁ ବ୍ୟାନର ଆଉ ପ୍ଲାକାର୍ଡ ଫିଙ୍ଗିଲେ ବିରୋଧୀ। ଅଧାରୁ ପାଠ ଛାଡୁଛନ୍ତି ପିଲା। 2019-20ର ତଥ୍ୟ ଅନୁଯାୟୀ ରାଜ୍ୟରେ 8168 ପିଲା ଅଧାରୁ ଛାଡ଼ିଛନ୍ତି ପାଠ। ସେପଟେ 71% ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ଖୋର୍ଦ୍ଧାରେ ସର୍ବାଧିକ ପିଲା ବ୍ୟବହାର କରୁଛନ୍ତି ମୋବାଇଲ। ବିଧାନସଭାରେ ମନ୍ତ୍ରୀ ଦେଲେ ତଥ୍ୟ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୋଲିସକୁ ଝଟକା। ତଳ କୋର୍ଟଙ୍କ ନିର୍ଦ୍ଦେଶ ଉପରେ ଦାଖଲ ରିଭ୍ୟୁ ପିଟିସନ ଖାରଜ। ତଦନ୍ତ ରିପୋର୍ଟ ଓ ସିଡିଆର୍ ଦାଖଲ ପାଇଁ ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶର ପୁନର୍ବିଚାର ପାଇଁ ଆବେଦନ କରିଥିଲେ ମାହାଙ୍ଗା ଥାନା ଅଧିକାରୀ। ଏବଂ 4 ବିଦେଶ ଫେରନ୍ତା କୋଭିଡ ପଜିଟିଭ, ଜିନୋମ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ନମୁନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଗତକାଲି ସୁଦ୍ଧା ରାଜ୍ୟକୁ ଫେରିଛନ୍ତି 982 ଜଣ। ବିଦେଶ ଫେରନ୍ତାଙ୍କୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ।